ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ସାମ୍ନା ଦେଖିପାରୁଥିବେ, ଇଏ ମୋର ଗୋଲାପ ଗଛ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଲାପ ଗଛ ବିଷୟରେ ସେୟାର କରିବି। କିଛି ଦିନ ପୂର୍ବରୁ, ପାଖାପାଖି 12ରୁ 13 ଦିନ ହେଇଯିବଣି, ଆପଣଙ୍କ ସହିତ ଗୋଲାପ ଗଛ ଉପରେ ଭିଡ଼ିଓ ବି ସେୟାର କରିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଗୋଲାପ ଗଛରେ ନୂଆ ନୂଆ ଗ୍ରୋଥ୍ ବି ଆସିଗଲାଣି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଯେଉଁ ଗୋଲାପ ଗଛ ଅଛି, ତାର କେତେ ସାରା ସବୁ ନୂଆ ନୂଆ ଡାଳ ବାହାରିଛି ଆଉ ସବୁଯାକ ପତ୍ର ବହୁତ ହି ହେଲ୍ଦି ଅଛି। ତ ଏଥିରେ ମୁଁ କିଛି ଦିନ ପୂର୍ବରୁ କିଛି କାମ କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ୟାର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଗୋଲାପ ଗଛରେ ଏଇଭଳି ଭାବରେ ପ୍ରତ୍ୟେକଟି ଆପଣ ଦେଖିପାରୁଥିବେ, ଡାଳରେ ନୂଆ ନୂଆ ସବୁ କଅଁଳିଆ କଅଁଳିଆ ସବୁ ଡାଳ ବାହାରିଛି, ଆପଣ ଏଇଠୁ ଅନୁମାନ ବି କରିପାରୁଥିବେ ମୋର ଗୋଲାପ ଗଛଟି କେତେ ହେଲ୍ଦି ଅଛି ଆଉ କେତେ ସୁନ୍ଦର ଭାବେ ଏଥିରେ ନୂଆ ନୂଆ ସବୁ ଡାଳ ପତ୍ର ବାହାରିଛି। ତ ଯଦି ଆପଣଙ୍କର ଗୋଲାପ ଗଛରେ ଏଇଭଳିଆ ସବୁ ନୂଆ ନୂଆ ଡାଳ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆପଣ ସେ କାମ କିଛି କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଚେକ୍ କରିପାରିବେ। ତ ଯେମିତିକି ସେ ପୂର୍ବ ଭିଡ଼ିଓରେ ମୁଁ କିଛି ଖତ ବି ଦେଇଥିଲି, ତ ଯେଉଁମାନେ ଦେଖିନାହାନ୍ତି, ତାକୁ ଆଉ ୟାକୁ ମିଶାଇକି ଦେଖିଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ମଧ୍ୟ ଏଥିରେ କିଛି ଖତ ଦେବି, କିଛି ଛୋଟ ଛୋଟ କେୟାର ଟିପ୍ସ ବି ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କର ଗୋଲାପ ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ପାଇପାରିବେ ଆଉ ଆଗକୁ ଆସୁଥିବା ସମୟରେ ଭରପୁର ମାତ୍ରାରେ ଆପଣ ଫୁଲ କଢ଼ ବି ପାଇପାରିବେ। ତ ସର୍ବପ୍ରଥମେ ଆମେ ଏଥିରେ କିଛି ଖତ ଦେବା। କି ଯେଉଁ ନୂଆ ନୂଆ କଅଁଳା କଅଁଳିଆ ସବୁ ଗ୍ରୋଥ୍ ଆସିଛି, ତାର ଗ୍ରୋଥକୁ ସ୍ପିଡ଼ କରିବାକୁ ହେଲେ ବା ଗଛକୁ ଆଉ ଟିକେ ବଢ଼େଇବାକୁ ହେଲେ ଆମକୁ ଏଥିରେ କିଛି ଖତ ବି ନିହାତି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ କେଉଁ ଖତ ଦେବେ, ସେ ବିଷୟରେ ବି କହିନେବି। ତ ଯେଉଁମାନେ ବି ଗୋଲାପ ଗଛରେ ଏଯାଏଁ କିଛି ପ୍ରୁନିଂ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆପଣ କିଛି ପ୍ରୁନିଂ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ଗୋଲାପ ଗଛରେ ଭରପୁର ମାତ୍ରାରେ ନୂଆ ନୂଆ ଗ୍ରୋଥ୍ ଦେଖିବାକୁ ମିଳିବ। ତ ସର୍ବପ୍ରଥମେ ଏ ଯେଉଁ ଗୋଲାପର ମାଟି ଅଛି, ତାକୁ ମୁଁ ହାଲକା ହାଲକା କିଛି ଖୋଳିଦେବି, ବେଶୀ ଖୋଳିବି ନାହିଁ। ଏପରି ଭାବରେ ମୂଳକୁ ବେଶୀ ଡିଷ୍ଟର୍ବ କରିବା ନାହିଁ, ବାସ୍ ସାଇଡ଼୍ ଆଡ଼ୁ ହାଲକା ହାଲକା କିଛି ମାଟି ଆମେ ଖୋଳିଦେବା। ଦେଖିପାରୁଥିବେ, ମୋ ଗୋଲାପ ଗଛର ମାଟି ବର୍ତ୍ତମାନ କିଛି ଓଦା ଅଛି। ତ ଏହିପରି ଭାବରେ ମୁଁ ଏହାକୁ କିଛି ଖୋଳିଦେବି, ଯାହାଦ୍ୱାରା କି ଚେର ଯେଉଁ ଅଛି ଭିତରେ, ତାକୁ ଭଲ ଭାବରେ ଟିକେ ଅକ୍ସିଜେନ୍ ମିଳିଯିବ, ଯାହାଦ୍ୱାରା କି ସାଇଡ଼୍ରୁ ଯେଉଁ ଗ୍ରୋଥ୍ ଗୁଡ଼ା ସବୁ ବାହାରିଛି, ସେ ଆଉ ଟିକେ ସ୍ପିଡ଼ରେ ବାହାରିବ। ତ ଏହିପରି ଭାବରେ ତା'ର ମାଟିକୁ କିଛି ଖୋଳିକି ମୁଁ କିଛି ମୂଳକୁ ସାଇଡ଼୍ କରିଦେଇଛି। ତ ସର୍ବପ୍ରଥମେ ଆମେ ପାଉଁଶର ବ୍ୟବହାର କରିବା। ଏପରି ଭାବରେ ଆମେ ଅଳ୍ପ ଅଳ୍ପ କିଛି ପାଉଁଶ ଦେବା। ପାଉଁଶରେ ବହୁତ ସାରା ଗୁଣ ଅଛି, ଯାହାକି ଆମ ଗଛକୁ ହେଲ୍ଦି ରଖିବା ସହିତ ଫୁଲ କଢ଼ରେ ମଧ୍ୟ ସିଏ ଆମ ଗଛକୁ ଲଦେଇ ଦେବ। ଖାଲି ପାଉଁଶ ନୁହେଁ, ପାଉଁଶ ସହିତ ଅଲଗା ବି କିଛି ଖତ ଦରକାର, ଯାହାଦ୍ୱାରା କି ଫୁଲ କଢ଼ ଆସିବାରେ ଇଏ ଟିକେ ସାହାଯ୍ୟ କରିବ। ତାପରେ ଏଥିରେ ମୁଁ ଦେବି ଚାହାପତି। ଚାହାପତି ତ ପ୍ରାୟ ସମସ୍ତଙ୍କ ଘରେ ଘରେ ମିଳିଯାଉଥିବ। ବାସ୍, ଆପଣ ଯେତେବେଳେ ଚାହା କରୁଛନ୍ତି, ତାର ପତିକୁ ଭଲ ଭାବରେ ଆପଣ ପରିଷ୍କାର କରିକି ଧୋଇ ଦିଅନ୍ତୁ। ତାପରେ ଆପଣ ଅଳ୍ପ ଖରା, ଅଳ୍ପ ଛାଇ ଜାଗାରେ କମ୍ ସେ କମ୍ 2ରୁ 3 ଦିନ ଶୁଖେଇଦେବେ। ତାପରେ ୟାକୁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଯେଉଁଠି ମୁଁ ପାଉଁଶ ପକାଇଲି, ତାରି ଉପରେ ହିଁ ଏ ଚାହାପତିର ବ୍ୟବହାର କରିବି। ଇଏ ପାଖାପାଖି ଗୋଟେ ମୁଠି ଚାହାପତି ହେବ। ଆପଣଙ୍କର ଯେଉଁ ହିସାବରେ ପଟ୍ ଅଛି, ସେଇ ହିସାବରେ ଆପଣ ଦେଇପାରିବେ। ଇଏ ପାଖାପାଖି 10ରୁ 12 ଇଞ୍ଚର ମୋର କୁଣ୍ଡରେ ଲଗାଯାଇଛି। ଆପଣ ବର୍ତ୍ତମାନ ଏଥିରେ ଗୋବର ଖତ ବା କିଛି କମ୍ପୋଷ୍ଟ ବି ବ୍ୟବହାର କରିପାରିବେ, ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି। ତ ଆପଣ ଚାହିଁଲେ ଅଳ୍ପ କିଛି, ପାଖାପାଖି ଅଧ ମୁଠି ପାଖାପାଖି ଏଥିରେ ଗୋବର ଖତ ବି ଆଡ଼୍ କରିପାରିବେ। ଯେହେତୁ ଏଥିରେ ମୁଁ ଚାହାପତି ଆଡ଼୍ କରିଛି, ଚାହାପତିରେ ମଧ୍ୟ ନାଇଟ୍ରୋଜେନ୍ ଥାଏ, ସେଥିପାଇଁ ଏଥିରେ ମୁଁ ଗୋବର ଖତ ଆଡ଼୍ କରିନାହିଁ। ତାପରେ ମୁଁ ଆଡ଼୍ କରିବି ଏଥିରେ ବୋନ୍ ମିଲ୍, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଇଏ ଗୋଲାପ ଗଛର ଗ୍ରୋଥକୁ ତ ବଢ଼େଇବ ହିଁ ବଢ଼େଇବ, ତା ସହିତ ଗଛରେ ଫୁଲ କଢ଼ ପାଇଁ ମଧ୍ୟ ଇଏ ବହୁତ ହି ହେଲ୍ପଫୁଲ୍ ରହିବ। ତ ଏପରି ଭାବରେ ଦେଖନ୍ତୁ, ପାଖାପାଖି ଗୋଟେ ଚାମଚ ମୁଁ ନେଇଛି ବୋନ୍ ମିଲ୍। ଏପରି ଭାବରେ ଆମେ କିଛି ବୋନ୍ ମିଲ୍ର ବ୍ୟବହାର କରିବା। ବୋନ୍ ମିଲ୍ ପକାଇ ସାରିଲା ପରେ ତା ଉପରେ ଅଳ୍ପ କିଛି ମୁଁ ପାଉଁଶ ପକାଇଦେବି। ତ ଜଣେ ମୋତେ କମେଣ୍ଟ କରି କହିଥିଲେ କି ଗୋଲାପ ଗଛରେ ଯେଉଁ ପତ୍ର ଗଛର ଗ୍ରୋଥ୍ ଅଛି, ସେ ତାର ବଢ଼ି ବଢ଼ି ଚାଲିଛି ଆଉ ଡାଳଟା ବଡ଼ ଲମ୍ବି ଲମ୍ବି ଚାଲିଛି, ଫୁଲ କଢ଼ ଆସୁନାହିଁ। ତ ଆପଣ ଯଦି ଗୋଲାପ ଗଛର ଡାଳକୁ ଦେଖିବେ, ସେଥିରେ କେତେଟା ପତ୍ର ଆସୁଛି, 5ଟା ପତ୍ର ଆସୁଛି ନା 7ଟା ପତ୍ର ଆସୁଛି। ଯଦି 7ଟା ପତ୍ର ଆସୁଥାଏ, ତାହେଲେ ସିଏ ହେଉଛି ଜଙ୍ଗଲୀ, ଯେଉଁଟାକି ସେ କେବଳ ବଢ଼ି ବଢ଼ି ଯାଇଥାଏ, ସେଥିରେ କୌଣସି ପ୍ରକାର ଫୁଲ କଢ଼ ହେଇନଥାଏ। ତ ଆପଣ ସେଇଟାକୁ ପ୍ରଥମେ ଚେକ୍ କରନ୍ତୁ।
ଆଉ ଯଦି ବି ଆପଣଙ୍କ ଗଛରେ 5ଟା ପତ୍ର ଅଛି, ସେଥିରେ ଡାଳଟି ଲମ୍ବି ଲମ୍ବି ଯାଉଛି, ଫୁଲ କଢ଼ ଆସୁନାହିଁ, ତାହେଲେ ଆପଣ ବର୍ତ୍ତମାନ ସେଥିରେ କିଛି ଛୋଟ ଛୋଟ କାମ କରିନିଅନ୍ତୁ। ଯେମିତିକି ମୁଁ ବର୍ତ୍ତମାନ ଏଥିରେ କିଛି ଖତ ଦେଲି, ତ ଆପଣ ବି ସେଇ ଖତକୁ ଦେଇପାରିବେ। ତା ଛଡ଼ା ଆପଣ ଯଦି ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ଅଛି, ସେଥିରେ ଆପଣ କିଛି ସୋରିଷ ପିଡ଼ିଆର ବି ବ୍ୟବହାର କରିପାରିବେ। ଆଉ ଗଛକୁ ଆପଣ ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ରଖନ୍ତୁ ଆଉ ସୋରିଷ ପିଡ଼ିଆର ୟୁଜ୍ କରନ୍ତୁ। ଯଦି ସୋରିଷ ପିଡ଼ିଆ ନାହିଁ, ତାହେଲେ ଆପଣ ପିଆଜ ଚୋପାର ଗୋଟେ ଲିକ୍ୱିଡ଼ ବନେଇକି ତାକୁ ଆପଣ ଗଛରେ ଦେଇପାରିବେ। ଦେଖିବେ ପାଖାପାଖି 15ରୁ 20 ଦିନ ପରେ ଆପଣଙ୍କର ଗଛରେ ନିହାତି ଫୁଲ କଢ଼ ଆସିବ। ତାପରେ ଏ ଯେଉଁ ଖତ ମୁଁ ଦେଇଦେଲି, ଏଇ ଯେଉଁ ମାଟି ଅଛି, ତାପରେ ଆମେ ପକାଇଦେବା ଯେଉଁ ସବୁ ମାଟି ଆମେ ମୂଳକୁ ସାଇଡ଼୍ କରିଥିଲେ। ବାସ୍, ମୁଁ ଗୋଲାପ ଗଛରେ ବର୍ତ୍ତମାନ ଏଇ କିଛି ଖତ ଦେଲି। ପୂର୍ବରୁ କିଛି ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ମାତ୍ର 12ରୁ 13 ଦିନ ହେଇଛି, ସେଥିପାଇଁ ବହୁତ ହିଁ ହାଲୁକା ଖତର ମୁଁ ବ୍ୟବହାର କରୁଛି ବର୍ତ୍ତମାନ। ଆଉ ପାଖାପାଖି 10 ଦିନ ଗଲା ପରେ ଏଥିରେ ମୁଁ କିଛି ଗୋବର ଖତର ବି ବ୍ୟବହାର କରିବି। ତ ଇଏ ଆମେ ବର୍ତ୍ତମାନ କରିନେଲେ ସଏଲ୍ର କିଛି ଟ୍ରିଟମେଣ୍ଟ। ତ ଚାଲନ୍ତୁ ଉପରେ ଉପରେ ମଧ୍ୟ କିଛି ପାଉଁଶକୁ ଛିଞ୍ଚି ଦେବା। ଗୋଲାପ ଗଛ ହେଉଛି ବହୁତ ହି ସେନ୍ସିଟିଭ୍ ଗଛ, ଏଥିରେ ଫଙ୍ଗସ୍ ନା ବହୁତ ହି ଜଲ୍ଦି ଲାଗିଥାଏ। ତ ମଝିରେ ମଝିରେ ଗୋଲାପ ଗଛକୁ ଫଞ୍ଜିସାଇଡ଼୍ ଆପଣ ନିହାତି ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ତ ଏହି ଟାଇମ୍ରେ ନା ଗୋଲାପ ଗଛକୁ କିଛି ଖତ ଦେବା, ସେଥିରେ କିଛି ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ନିହାତି ଆବଶ୍ୟକ। ଯେହେତୁ ବର୍ତ୍ତମାନ କିଛି ନୂଆ ନୂଆ ସବୁ ଡାଳ ବାହାରୁଛି, ବେଳେବେଳେ ଏମିତି ବି ଗୋଟେ ଡାଳ ବାହାରେ ଯେଉଁଥିରେ କି ଆଗକୁ କିଛି ନୂଆ ନୂଆ ଗ୍ରୋଥ୍ ଆସେ ନାହିଁ। ତ ସେଇ ଟାଇପ୍ର ଗୋଲାପ ଗଛରେ ବହୁତ ସାରା ନୂଆ ନୂଆ ଡାଳ ବି ବାହାରିଥାଏ। ତ ଯଦି ଆପଣ ଭଲସେ ତା'ର କେୟାର କରିବେ, ଭଲସେ ତା'ର ଖତ ଦେବେ ନା, ତାହେଲେ ଏମିତି ବହୁତ ସାରା ସବୁ ଡାଳ ବାହାରିବ ଯେଉଁଥିରେ କି କଢ଼ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁଟାକି କିଛି କିଛି ଦେଖିବେ ପ୍ରାୟତଃ କିଛି ଡାଳ ଥିବ ଏତିକି ପର୍ଯ୍ୟନ୍ତ ଆଗକୁ ଯାଇଥିବ, ତାପରେ ସେଇଠୁ ଆଉ ତା'ର ବଢ଼ିବ ନାହିଁ। ତ ଆପଣ ସେମିତି ଯେମିତି ଅସୁବିଧା ନ ହେଉ, ସେଥିପାଇଁ ଆପଣ ନିହାତି ଏଥିରେ କିଛି ଖତ ଦିଅନ୍ତୁ, କିଛି ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ବି ଗଛରେ ସ୍ପ୍ରେ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆର ଆମେ ମାଟିରେ ତ ଟ୍ରିଟମେଣ୍ଟ କରିନେଲେ, ବର୍ତ୍ତମାନ ଆମେ ୟାର ଡାଳ ଯେଉଁ ପତ୍ର ଅଛି ସେଥିରେ ଆମେ କିଛି ସ୍ପ୍ରେ କରିବା, ଯାହାଦ୍ୱାରା କି ଆମ ଡାଳଟି ହେଲ୍ଦି ରହିବ ଆଉ ବହୁତ ସାରା ସେଥିରେ ଫୁଲ କଢ଼ ବି ଆମକୁ ମିଳିବ। କାରଣ ଡାଳ ହେଲ୍ଦି ରହିଲେ ହିଁ ଆମେ ଫୁଲ କଢ଼ ପାଇପାରିବା। ତ ସେଥିପାଇଁ ଏଥିରେ ମୁଁ ପାଣି ନେଇଛି ସ୍ପ୍ରେୟର ଜାର୍ରେ, ଇଏ ପାଖାପାଖି ମୁଁ 1.5 ଲିଟର ପାଣି ଆଣିଛି। ଆଉ ଏଥିରେ ବର୍ତ୍ତମାନ ମୁଁ ସ୍ପ୍ରେ କରିବି ମୋର ଗୋଲାପ ଗଛକୁ। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବି ଜୁ ମସାଲ ପାଖାପାଖି 7 ଗ୍ରାମ। ତ ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ଼୍ ଅଛି ଆପଣ ନେଇପାରିବେ, କୌଣସି ସେମିତି କିଛି ନୁହେଁ କି ଏଠି ମୁଁ ଜୁ ମସାଲା ଆଡ଼୍ କରୁଛି ତ ଆପଣ ବି ଜୁ ମସାଲା ହିଁ ଆଡ଼୍ କରିବେ। ତାପରେ ଇଏ ହେଉଛି ଭିଟା, ତ ଏଥିରୁ ପାଖାପାଖି 5 ml ନେବି। ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଭଲ ଭାବରେ ମିଶାଇଦେବା, ମିଶାଇକି ଗଛରେ ସ୍ପ୍ରେ କରିବା। ଆପଣଙ୍କ ପାଖରେ ଯଦି ନିମ୍ବ ତେଲ ଅଛି, କିଛି ଆପଣ କୌଣସି ଫଞ୍ଜିସାଇଡ଼୍ ରଖିଛନ୍ତି, ଯେମିତିକି ସାଫ୍ ହେଉ, ବାବିଷ୍ଟିନ୍ ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଗଛରେ ଆପଣ ସ୍ପ୍ରେ କରିପାରିବେ। ଯଦି ଅର୍ଗାନିକ୍ରେ ୟୁଜ୍ କରୁଛନ୍ତି ତାହେଲେ ନିମ୍ବ ତେଲ ସହିତ ଆପଣ କିଛି ସୋରିଷ ତେଲ ବି ଆଡ଼୍ କରିକି ଟିକେ ଉଷୁମ ପାଣି, ହାଲକା ଉଷୁମ ପାଣିରେ ଟିକେ ସ୍ପ୍ରେ କରିବେ। ତ ଦେଖନ୍ତୁ ଏହିପରି ଭାବରେ ମୁଁ ସ୍ପ୍ରେ କରୁଛି। ପୁରା ଆମେ ଯାହା ବି କିଛି ପୁରୁଣା ପତ୍ର ହେଉ ବା ଯାହା ବି ନୂଆ ପତ୍ର ହେଉ, ସବୁଥିରେ ଆମେ ଭଲ ଭାବରେ ସ୍ପ୍ରେ କରିବା। ତ ଦେଖିପାରୁଥିବେ ବର୍ତ୍ତମାନ ନୂଆ ନୂଆ ଗ୍ରୋଥ୍ ବି ଆସିଗଲାଣି। ତ ବର୍ତ୍ତମାନ ଆକୁ ଆପଣ ପୁରା ଦିନମାନ ଯେଉଁ ଜାଗାରେ ସନଲାଇଟ୍ ପଡ଼ୁଛି ସେଇ ଜାଗାରେ ରଖିଦେବେ, ଯାହାଦ୍ୱାରା କି ଗ୍ରୋଥ୍ ଯେଉଁ ଅଛି ନା ସେ ଟିକେ ଆଉ ଟିକେ ସ୍ପିଡ଼ରେ ବଢ଼ିବ। କାରଣ ସନଲାଇଟ୍ ଯେତେ ଭଲ ଭାବରେ ୟା ଉପରେ ପଡ଼ିବ ନା, ଗଛର ଗ୍ରୋଥ୍ ବି ସେତେ ସୁନ୍ଦର ମାତ୍ରାରେ ହେବ। ତ ଏହିପରି ଭାବରେ ଆଗ ପଟ ପଛ ପଟ ଉଭୟ ପଟକୁ ଆମେ ଭଲ ଭାବରେ ଟିକେ ସ୍ପ୍ରେ କରିଦେବା। ତ ଏହିପରି ଭାବରେ ପ୍ରତି 3 ଦିନେ ଥରେ ଆପଣ ନିହାତି ଗୋଲାପ ଗଛରେ ମେଡ଼ିସିନ କିଛି ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ପତ୍ର ହେଲ୍ଦି ରହିବ। ଚାହିଁଲେ ଆପଣ ମୂଳରେ ମଧ୍ୟ ଅଳ୍ପ କିଛି ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ମୂଳ ମଧ୍ୟ ହେଲ୍ଦି ରହିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବାଏ। ଆପଣମାନେ ଦୀପାବଳି ସେଲିବ୍ରେସନ୍ କେମିତି କ'ଣ କଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବି ଦୀପାବଳି ସେଲିବ୍ରେସନ୍ କରିଛି, ତ କେମିତି କ'ଣ ଦେଖିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ଯାଇକି ବ୍ଲଗିଂ ଚ୍ୟାନେଲ୍ ଦେଖିଦିଅନ୍ତୁ, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ।